ବ୍ଲୁ ପ୍ରିଣ୍ଟ ନଥିବା ବଜେଟ୍। କେବଳ ଏତିକି ପଇସା ଏତିକି ହେଡ୍ରେ ରଖିଦେଲେ ହୁଏ ନାହିଁ। କୋଉ ଦିଗରେ ରାଜ୍ୟକୁ ଆପଣ ନେବାକୁ ଚାହୁଁଛନ୍ତି, ସେଭଳି କିଛି ଦିଗ ସ୍ପଷ୍ଟ ଭାବରେ ଏ ବଜେଟ୍ରେ ଦେଖାଯାଉନାହିଁ। ଦ୍ୱିତୀୟରେ କହିବି, ରାଜ୍ୟ ସରକାର ବଜେଟ୍ରେ ଅନେକ ଥର ଅସ୍ମିତାର ଶବ୍ଦର ଉଚ୍ଚାରଣ କଲେ ଏବଂ ପୂର୍ବରୁ ସରକାରକୁ ଆସିବା ପୂର୍ବରୁ ମଧ୍ୟ ବିଜେପି ବହୁତ ଥର ଓଡ଼ିଆ ଅସ୍ମିତାର କଥା କହିଛି। କିନ୍ତୁ ଗତକାଲିର ବଜେଟ୍ ଦେଖିଲା ପରେ ମୋତେ ଲାଗିଲା ଯେ ବିଜେପି ସରକାର ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ସଖୀ କଣ୍ଢେଇ ଭଳିଆ ବ୍ୟବହାର ଏବଂ ଆଚରଣ କରୁଛି। ଭେଣ୍ଟ୍ରିଲୋକ୍ୱିଷ୍ଟ ଯେଉଁ ଥାଆନ୍ତି, ସିଏ ଯାହା ତା ମାଷ୍ଟର କହିବ ସେଇଟା ସଖୀ କଣ୍ଢେଇର ମୁହଁରେ ଖାଲି ପାଖୁ ପାଖୁ କରିବ। ତେଣୁ ଗତକାଲିର ବଜେଟ୍ ସ୍ପଷ୍ଟ ଭାବରେ କେନ୍ଦ୍ରର ଯୋଜନା, କେନ୍ଦ୍ରର ଏଜେଣ୍ଡାର ବଜେଟ୍ ଓଡ଼ିଶା ବିଜେପି ନେତାଙ୍କ ମୁହଁରୁ କୁହା କଲା ଭଳିଆ ସ୍ପଷ୍ଟ ଜଣାପଡ଼ିଲା। ଇନଫ୍ୟାକ୍ଟ ମୁଁ ତ କହିବି ଯେ ଏ ବଜେଟ୍ ବି, ଓଡ଼ିଶା ବଜେଟ୍ ଇଏ ଦିଲ୍ଲୀରେ ତିଆରି ହେଇଛି, କେନ୍ଦ୍ର ସରକାରଙ୍କର ଯୋଜନାକୁ ଫରୱାର୍ଡ କରିବା ପାଇଁ ତିଆରି ହେଇଛି। ଏଥିରେ ଓଡ଼ିଶା ପାଇଁ କୌଣସି ନୂଆ ଜିନିଷ ନଥିଲା, ଓଡ଼ିଶା ପାଇଁ କୌଣସି ଏଜେଣ୍ଡା ନାହିଁ। ବିଜେପି ପୁରା ଭାରତୀୟ ଜନତା ପାର୍ଟିର ବ୍ୟବସ୍ଥାରେ ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ଚିନ୍ତାଧାରା ନାହିଁ ବୋଲି ଏ ବଜେଟରୁ ସ୍ପଷ୍ଟ ଜଣାପଡ଼ିଲା। ସରକାରଙ୍କର ଫୋକସ୍ ରହିଲା କେମିତି ପୁରୁଣା ସରକାରର ସବୁ ଯାହା ଚିହ୍ନ ବର୍ଣ୍ଣ ରହିଛି ତାକୁ ହଟେଇବେ। ନାଁ ବଦଳେଇ ଦେଲେ ସରକାର ଲୋକାଭିମୁଖୀ ହେଇଯାଏ ନାହିଁ। କେବଳ ନାଁ ବଦଳେଇବା ଉପରେ ଆପଣ ଫୋକସ୍ କରିଛନ୍ତି ଏବଂ ଯେଉଁ ନାଁ ଆଣିଛନ୍ତି ସେ ଭାଷା, ସେ ନାମକରଣ, ସେ ଦର୍ଶନ, ସେ ଯେଉଁ ଫିଲସଫି, ସେ ଯେଉଁ ଆଦର୍ଶ ସବୁ ହେଉଛି କେନ୍ଦ୍ର ବିଜେପିର। ଏଠି ଓଡ଼ିଆ ତ କୋଉଠି ମୋତେ ଦେଖାଗଲାନି। ତ ଓଡ଼ିଆ ଅସ୍ମିତାର କଥା କେମିତି ଏଠି ବିଜେପି ସରକାର କହୁଛି, ସିଏ ବି ବରଂ ଗୋଟେ ଆଶ୍ଚର୍ଯ୍ୟଜନକ କଥା ବୋଲି ମୁଁ କହିବି। ଆପଣ 40ଟି ଯାକ ଯୋଜନା ରଖିଲେ, କିନ୍ତୁ 40ଟି ଯୋଜନାର ନାଁ ଏପଟ ସେପଟ କରିକି ଆପଣଙ୍କ ହିସାବରେ ଆପଣ ଦେଲେ। ଇଏ କୋଉଠି ନା କୋଉଠି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ, ଭଣ୍ଡେଇବା ପାଇଁକି ଏବଂ ଯେ 25 ବର୍ଷର ସରକାର କିଛି ଭଲ କାମ କରିନାହିଁ ଏଭଳି ଗୋଟେ ମେସେଜ ଦେବା ପାଇଁକି ଉଦ୍ଦିଷ୍ଟ ଆପଣଙ୍କର ଇଏ ଥିଲା। ଏବେ ମୁଁ ଟିକେ ଯୋଜନା ଉପରେ କହିବି। ଅସ୍ମିତା ଭବନ ପାଇଁ ଆପଣ ଦେଇଛନ୍ତି 200 କୋଟି ଟଙ୍କା। ମୁଁ କହିବାକୁ ଚାହେଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ଯେଉଁମାନଙ୍କୁ ବୋଧେ ଅସ୍ମିତା କଥାଟା କହିଲେ ଓଡ଼ିଶାରେ ଆପଣ ସରକାରକୁ ଆସିପାରିବେ ଏଭଳି କିଛି ମନ୍ତ୍ର ତାଙ୍କୁ କେନ୍ଦ୍ର ନେତୃତ୍ୱ ପଠେଇଛନ୍ତି, ନହେଲେ ସେମାନେ ଅସ୍ମିତା ଭବନ ନିର୍ମାଣ କରିବା କଥା କହିନଥାନ୍ତେ। ଅସ୍ମିତା ଗୋଟେ ଟାଞ୍ଜିବଲ ଜିନିଷ ନୁହେଁ, ଗୋଟେ ବସ୍ତୁ ନୁହେଁ ଆପଣ ଗୋଟେ ଭବନ ଭିତରେ ତାକୁ ନେଇକି ରଖିବେ। ଅସ୍ମିତାକୁ ବୁଝିବାକୁ ପଡ଼େ, ଅନୁଭବ କରିବାକୁ ପଡ଼େ ଏବଂ ଓଡ଼ିଆ ଜାତିର ଯିଏ ଆଗାମୀ ପିଢ଼ି ଅଛି ତାଙ୍କୁ ହସ୍ତାନ୍ତରିତ କରିବାକୁ ପଡ଼େ। ତାକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ କି ରାଜ୍ୟ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। କେବଳ ଗୋଟେ ଅସ୍ମିତା ଭବନ ନିର୍ମାଣ 200 କୋଟି ଟଙ୍କା ଖର୍ଚ୍ଚ କରିକି ମୁଁ ଭାବୁଛି ଯେ ଇଏ ବୋଧେ ଆଗାମୀ ଦିନରେ ତାଙ୍କର ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କର ପୋଷଣ ପାଇଁକି ଏ ଯୋଜନା ସିଏ ହାତକୁ ନେଇଛନ୍ତି। ସୁଭଦ୍ରା ଯୋଜନା ବିଷୟରେ ସରକାର କହିଲେ, ମୁଁ ନିର୍ବାଚନ ପୂର୍ବରୁ କଥା ଟିକେ ମନେ ପକେଇ ଦିଏ। ସ୍ପଷ୍ଟ ଭାବରେ ବିଜେପି କହିଲା ଯେ ଓଡ଼ିଶାର ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ମିଳିବ। ଏ କଥା ମୁଁ ଆଜି ଗଣମାଧ୍ୟମ ଆଗରେ କହୁଛି, ଅନ୍ ରେକର୍ଡ ଆପଣ ଯାଇପାରନ୍ତି ବିଜେପି ନେତାମାନେ କ'ଣ କହିଥିଲେ। କିନ୍ତୁ ନିର୍ବାଚନ ପରେ ସେମାନେ ଅଲଗା ପ୍ରକାର କହୁଛନ୍ତି ଯେ ସୁଭଦ୍ରା ଯୋଜନାରେ 50,000 ଲେଖାଏଁ ଭାଉଚର ମିଳିବ ଆଗାମୀ 2 ବର୍ଷ ଭିତରେ। କାହାକୁ ମିଳିବ ତା ପାଇଁ ବ୍ୟୟ ବରାଦ କରିଛନ୍ତି ମାତ୍ର 10,000 କୋଟି ଟଙ୍କା। ଆମେ ଯଦି 10,000 କୋଟି ଟଙ୍କାକୁ ହରୁଛେ 50,000ରେ, ସେଥିରେ ଆସୁଛି 20 ଲକ୍ଷ, ମାନେ ମାତ୍ର 20 ଲକ୍ଷ ମହିଳା ଉପକୃତ ହେବେ, ପୁରା ରାଜ୍ୟର ମହିଳା ଉପକୃତ ହେବେ ନାହିଁ। ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି। ତେଣୁ ସରକାର କ'ଣ ଭାବିକିରି ଏଭଳି ମିଛ ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି ତାକୁ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟରେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ ବୋଲି ତାଙ୍କର ବଡ଼ ବଡ଼ ନେତା ମନ୍ତ୍ରୀମାନେ ବିଭିନ୍ନ ନିର୍ବାଚନୀ ସାଧାରଣ ସଭାରେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏ କଥାକୁ କହିକିରି ସରକାରକୁ ଆସିଛନ୍ତି। କିନ୍ତୁ ବଜେଟରେ ମୁଁ 300 ୟୁନିଟ୍ ବିଜୁଳି ମାଗଣାର କୌଣସି ଆଭାସ ପାଇଲି ନାହିଁ, ତା ପାଇଁ କୌଣସି ବ୍ୟୟ ବରାଦ କୋଉଠି ହେଇଛି ବୋଲି ଦେଖିଲି ନାହିଁ। ସ୍ପଷ୍ଟ ଭାବରେ ଇଏ 300 ୟୁନିଟ୍ ବିଜୁଳି ମାଗଣା ଓଡ଼ିଶାବାସୀଙ୍କୁ ମିଳିବ, ପ୍ରତ୍ୟେକ ହାଉସହୋଲ୍ଡକୁ ମିଳିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଛ କଥା, ଅସତ୍ୟ, ମିଥ୍ୟା ପ୍ରତିଶ୍ରୁତି ଥିଲା ବିଜେପିର ବୋଲି ଆମେ କହିପାରିବା। ତୃତୀୟରେ ଓଲ୍ଡ ଏଜ୍ ପେନସନ ବା ବିଭିନ୍ନ ଯେଉଁ ପେନସନ, ସେ ପେନସନକୁ ବଢ଼େଇକିରି 3000 ଟଙ୍କା କରିବେ ବୋଲି ନିର୍ବାଚନ ସମୟରେ କହିଥିଲେ। କାଲି ଗୋଟେ କ୍ୱାଲିଫାୟର ତାର ଆସିଲା ଯେ ପେନସନ ବଢ଼ିକି 3500 ଟଙ୍କା ହେଲା, କିନ୍ତୁ ୟାକୁ କିଏ ପାଇବେ ନା ଯୋଉ ବୁଢ଼ା ବୁଢ଼ୀ ମାନେ 80 ବର୍ଷରୁ ଉର୍ଦ୍ଧ୍ୱ, କେବଳ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ସମସ୍ତେ ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତି। କିନ୍ତୁ ସରକାର କେବଳ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦେବେ 3500 ଟଙ୍କା, ମାନେ 80 ଭାଗ ହିତାଧିକାରୀଙ୍କୁ ଏଥିରୁ ସେମାନେ ବାଦ ପକେଇଲେ। ବିକଳାଙ୍ଗ ଭତ୍ତା ବା ଦିବ୍ୟାଙ୍ଗ ଭତ୍ତା ଯୋଉଟା ଅଛି, ସେଥିରେ ମଧ୍ୟ କପଟ କରିଛନ୍ତି ବିଜେପି ସରକାର। କହିଲେ ଯେ ଯେଉଁମାନେ 80%ରୁ ଅଧିକା ଡିସେବଲ୍ଡ, କେବଳ ତାଙ୍କୁ ମିଳିବ 3500 ଟଙ୍କା ଭତ୍ତା। ତେଣୁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଅନ୍ୟାନ୍ୟ ଭତ୍ତାର ଯେତେବେଳେ ଡିଟେଲ୍ସ ଆସିବ ତା ଉପରେ ବି ଆମେ କହିବା। ଏଇ ଯୋଉ ଭତ୍ତା କଥାରେ ମଧ୍ୟ ରାଜ୍ୟ ସରକାର ଯେତେବେଳେ ବିଜେପି ତାଙ୍କର ଦଳର ପ୍ରତିଶ୍ରୁତି ଦଉଥିଲା, ସେ ପ୍ରତିଶ୍ରୁତି ମଧ୍ୟ ସେ ପାଳନ କରିନାହାନ୍ତି, ମିଛ କଥା କହିଛନ୍ତି। ମୁଁ ସର୍ବଶେଷରେ ଏତିକି କହିବାକୁ ଚାହିଁବି ଯେ ଏଇ ସରକାର ଯୋଉ ବଜେଟ୍ ଆଣିଛନ୍ତି, ବଜେଟ୍ ଗୋଟେ ଦୂରଦୃଷ୍ଟି ବିହୀନ, ବ୍ଲୁ ପ୍ରିଣ୍ଟ ବିନା ବଜେଟ୍। ବଜେଟ୍ରେ ମହିଳା, ଯୁବକଙ୍କ ପାଇଁ କୌଣସି ପ୍ରକାରର ତାଙ୍କର ରୋଜଗାର ସ୍ୱାବଲମ୍ବୀ ହେବା ପାଇଁକି କୌଣସି ରୋଡମ୍ୟାପ୍ ନାହିଁ। ଯେଉଁ ଦରଦାମ ବୃଦ୍ଧି ହେଉଛି ତା ପାଇଁକି ମଧ୍ୟ କିଛି ବ୍ୟବସ୍ଥା ସରକାର ବଜେଟ୍ରେ କରିନାହାନ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳାମାନଙ୍କ ସୁରକ୍ଷା ଏ ଦିଗରେ ମଧ୍ୟ କୌଣସି ତାକୁ ଆଡ୍ରେସ୍ କରିବା ପାଇଁ କିଛି ବିଷୟ ନାହିଁ। ଏବଂ ଶିଳ୍ପ ଯେଉଁଟାକି ଗୋଟେ ରାଜ୍ୟର ଅର୍ଥନୀତିକୁ ବଡ଼ ବୁଷ୍ଟ ଦିଏ, ଶିଳ୍ପ ଏବଂ ଇକୋନୋମିକ ଆକ୍ଟିଭିଟି, ଅର୍ଥନୈତିକ କାର୍ଯ୍ୟକଳାପ, କୌଣସି ଅର୍ଥନୈତିକ କାର୍ଯ୍ୟକଳାପ ଆପଣ ଏ ବଜେଟ୍ରେ ଦେଖିପାରିବେନି। ସର୍ଭିସ ଇଣ୍ଡଷ୍ଟ୍ରି ମଧ୍ୟ କୌଣସି ପ୍ରକାରର ସେବା ଯୋଗାଉଥିବା ଇଣ୍ଡଷ୍ଟ୍ରି ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁକି ସରକାରଙ୍କ ପାଖରେ ରୋଡମ୍ୟାପ୍ ନାହିଁ। ତାହେଲେ ଅର୍ଥନୀତି ବଢ଼ିବ କେମିତି? କେମିତି ରାଜ୍ୟର ଅର୍ଥନୀତି ବଢ଼ିବ? ଏ ଦିଗରେ ମୋହନ ମାଝୀଙ୍କର ସରକାର ଗତକାଲି ବଜେଟ୍ ସ୍ପିଚ୍ରେ ଗୋଟେ ଶବ୍ଦ ମଧ୍ୟ କହିନାହାନ୍ତି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ରାଜ୍ୟର ଅର୍ଥନୀତି ନୁହେଁ, ରାଜ୍ୟର ଯୁବ, ମହିଳା, କୃଷକ ନୁହେଁ, କେବଳ ତାଙ୍କର ବିଜେପିର ସରକାର କେତେ ରାଜ୍ୟରେ ଆସିପାରିବ ମିଛ ସତ କହିକିରି ସେ ଦିଗରେ ତାଙ୍କର ଧ୍ୟାନ ରହିଛି।